ମଲ୍ରେ ଓଡ଼ିଆ ସିନେମା ଚାଲୁନାହିଁ ଏଇଥିପାଇଁ, 250-300 ଟଙ୍କା ଦେଇକି ଗୋଟେ ପରିବାର ଚାରି ପାଞ୍ଚଟି ଲୋକଙ୍କୁ ନେଇକି ସେଠି ଫିଲ୍ମ ଦେଖିବା ସମ୍ଭବପର ହେଉନାହିଁ। 300 ବ୍ଲକରେ ଅନ୍ୟୁନ 300 ହଲ୍ ହେବା ଦରକାର, ପ୍ରତି ସଦର ମହକୁମାରେ ମୁଖ୍ୟ ହଲ୍ ହେବା ଦରକାର। ଯଦି ଜଣେ କଳାକାର ହିସାବରେ ସେଠି ରହିଲେ ନିଗମରେ, ସେମାନେ କେଉଁଟାକୁ ପ୍ରାଥମିକତା ଦେବା, କେଉଁଟାକୁ ଦ୍ୱିତୀୟତ କରିବା, ସେଇଟାକୁ ଯେତେବେଳେ ତାଙ୍କ ଭିତରେ ଧାରଣା ଧାର ପଶିଲାନି, ଆଉ ସେଥିରେ ଫିଲ୍ମ କ'ଣ? ଫିଲ୍ମକୁ ଯଦି ଇଣ୍ଡଷ୍ଟ୍ରିରେ ଆମେ ମାନ୍ୟତା ଦେଲେ, ତାହେଲେ ହଲ୍ କାହିଁ କରିବାନି? ଯଦି ହଲ୍ ପାଇଁ ସରକାର ପଇସା ନାହିଁ, ତାହେଲେ PPP ମୋଡ଼ରେ କରାଯାଉ। ସେସବୁ ଜିନିଷ ନ କରିକି ଖାଲି କଳିଙ୍ଗ ଷ୍ଟୁଡ଼ିଓ କରିଦେଇକି ମଝିରେ ମଝିରେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ବାତାବରଣ କଳୁଷିତ ହେବ, ସେତେବେଳେ ଆମେ ଖାଲି ଷ୍ଟୁଡ଼ିଓର ପରିକଳ୍ପନା କଥାଟା କହିକି ଲୋକଙ୍କୁ ଭଣ୍ଡେଇବା ସିନା, କିନ୍ତୁ ପ୍ରେକ୍ଷାଳୟଟା ହେଉଛି ସର୍ବପ୍ରଥମେ କରିବା ଦରକାର। ତେଲୁଗୁ ତାମିଲରେ ଯେଉଁମାନେ ଓରିଜିନାଲ୍ ସବଜେକ୍ଟ ନେଇକି ଫିଲ୍ମ କରିଥିଲେ, ତାଙ୍କ ବଜେଟ୍ ଆଉ ଉତାରିକି କରିବା ବଜେଟ୍ ଭିତରେ ଫରକ ରହୁଛି। ସାଧାରଣ ଲୋକ ପାଖରେ ଗୋଟେ ଲେଖା ମୋବାଇଲ ରହୁଛି। ସମସ୍ତେ କିଏ କେଉଁଠି କପି କରୁଛି, ଯେଉଁ ଫିଲ୍ମରୁ କେଉଁ ସିନ୍ରୁ କପି ହେଉଛି, କେଉଁ ଗୀତ କପି ହେଉଛି, ସେଇଟା ସମସ୍ତେ ଜାଣିପାରୁଛନ୍ତି, ସମସ୍ତେ ଅବଗତ ହେଉଛନ୍ତି। ଆମେ ଗୋଟେ ଭଲ ସିନେମା କରିବା ଯଦି, ସେ ଉତ୍ତରା ଯାଉ, ଉତ୍ତରାରେ ବି ତା'ର ଗୋଟେ ମୂଲ୍ୟବୋଧ ରହିବା ଦରକାର। କହିବା ତାଙ୍କର ଚାଲିଚଳନ କ'ଣ, ତାଙ୍କର ଷ୍ଟାଇଲ୍ ଅଫ୍ ପୂଜା କ'ଣ, ଆମ ଷ୍ଟାଇଲ୍ ଉପରେ ପୂଜା କ'ଣ। ଧର ଆମର ମାଣବସା ପୂଜା ହୁଏ, ତାଙ୍କର ପୂଜାଟାକୁ ଆମେ ତା ଦେହରେ ଆଡ଼ପ୍ଟ କରିଦେବା ଯଦି, ସେଥିରେ ସେ ଏଇ ପୂଜା ଅଛି, ଆମେ ଆଡ଼ପ୍ଟ କରିଦେଲେ।
ଏ ଯେଉଁ ନିର୍ବାଚନରେ ଏବେ ଦେଖିବାକୁ ମିଳିଛି, ଖାସ କରି ଅଭିନେତା ଅଭିନେତ୍ରୀ ସେମାନେ ଚଳଚଞ୍ଚଳ, ସେମାନେ ଯେତିକି ଚିନ୍ତା କରିବା କଥା ତାଙ୍କ ଅଭିନୟକୁ ନେଇକି, ତାକୁ ନ ଚିନ୍ତା କରିକି କେମିତି ସେ ରାଜନୈତିକ ଯେଉଁ କ୍ୟାରିୟର କେମିତି ସେଥିରେ ଗଢ଼ିବେ, ତାକୁ ନେଇକି ସେ ଆଶାବାଦୀ ଅଛନ୍ତି। ତେଣୁ ତାରି ଉପରେ ଡିସ୍କସନ୍ କରିବା ପାଇଁ ଆମ ସାଙ୍ଗେ ଅଛନ୍ତି ସିନେ ସମୀକ୍ଷକ ଯିଏକି ଦିଲ୍ଲୀପ ହାଲି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି ତରଫରୁ। ସାର୍, ଗୋଟିଏ କଥା, ଯେହେତୁ ଆମେ ସାଧାରଣତଃ ଜାଣୁଛୁ ଯେଉଁ ଅଭିନେତା ଯିଏ ଆସନ୍ତି କି ଅଭିନେତ୍ରୀ ଆସନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ରହୁଛି କେମିତି ଅଭିନୟ କରିବା, ଲୋକଙ୍କ ମନୋରଞ୍ଜନ କରିବା। କିନ୍ତୁ ଏବେ ଯେଉଁ ଅଭିନେତାରୁ ହଠାତ୍ ରାଜନୀତିକୁ ଯେଉଁ ଢଳି ଯାଉଛନ୍ତି, ତାର ଗୋଟେ କାରଣ କ'ଣ ସବୁ ସାର୍?
କାରଣ କିଛି ନାହିଁ, ଯେହେତୁ ଗୋଟେ ପପୁଲାର ଫିଗର ହିସାବରେ ରହୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଯଦି ଏଥିରେ କ୍ୟାରିୟର କରୁଛୁ, ଏଥିରେ ମଧ୍ୟ ସୁବିଧା ସୁଯୋଗ ମିଳିପାରିବ, ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରିହେବ। ସେ ଫିଲ୍ମରେ ଜଗତରେ ପ୍ରଥମେ କଂଗ୍ରେସର ଉମାକାନ୍ତ ମିଶ୍ର, ସେ ବ୍ରହ୍ମପୁରରୁ MLA ହିସାବରେ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ। ତାପରେ ଅକ୍ଷୟ ମହାନ୍ତି ବି କଟକରେ ଲଢ଼ିଥିଲେ, ଧୀର ବିଶ୍ୱାଳ, ଅନିତା ଦାସ ଯାଜପୁରରେ ମଧ୍ୟ ଲଢ଼ିଥିଲେ। ଏମାନଙ୍କ ପରେ ପରେ ତା ପୂର୍ବରୁ ଡାବୁ ଗାଁର ସରପଞ୍ଚ ହିସାବରେ ମୁନା ଖାଁ, ସେ ସରପଞ୍ଚ ହିସାବରେ ଜିତିଥିଲେ। ତାପରେ ଏବେ ରାଜ୍ୟସଭାର ସାଂସଦ ଅଛନ୍ତି। ତା ପ୍ରଶାନ୍ତ ନନ୍ଦ ନିଜେ ମଧ୍ୟ ମନ୍ତ୍ରୀ ପଦବୀ ପାଇଛନ୍ତି। ଏକମାତ୍ର ସଫଳ ମାନେ ଫିଲ୍ମରୁ ରାଜନୀତି କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱ ହେଲେ ପ୍ରଶାନ୍ତ ନନ୍ଦ। କାରଣ ସେ ବୋଲଗଡ଼ ବେଗୁନିଆ ଇଏରୁ ସେ ନିର୍ବାଚିତ ହୋଇ ସେ ମନ୍ତ୍ରୀ ବି ହେଇଥିଲେ, ଶିକ୍ଷାମନ୍ତ୍ରୀ ହେଇଥିଲେ। ତାଙ୍କ ପରେ ଏବେ ଯେଉଁ ସବୁ ଅଭିନେତା ହିସାବରେ ସିଦ୍ଧାନ୍ତ ମହାପାତ୍ର ଦୁଇଥର ସାଂସଦ ହେଇଛନ୍ତି ବ୍ରହ୍ମପୁରରୁ ବିଜେଡ଼ିର। ତାପରେ ଅଭିନେତା ଅନୁଭବ ମହାନ୍ତି ଯେଉଁ ଗୋଟେ ଥର ରାଜ୍ୟସଭା ପାଇଁ, ଗୋଟେ ଥର ଲୋକସଭା ପାଇଁ ମଧ୍ୟ ନିର୍ବାଚିତ ହେଇଥିଲେ। ଅନେକ ଅଭିନେତା ଠିଆ ହେଇଛନ୍ତି ସତ, କିନ୍ତୁ ଗୋଟେ ଭିତ୍ତିଭୂମି ନଥାଇ ଠିଆ ହେବା, ଭିତ୍ତିଭୂମି ରହି ଠିଆ ହେବା, ସିଏ ଗୋଟେ କାର୍ଯ୍ୟରେ ନିୟୋଜିତ ଥିଲେ, ତାପରେ ସେଠୁ ବିରତ ହେଇକି ମାନେ ଏଥିରୁ କିଛି ସାମୟିକ ସୁଯୋଗ, ଲୋକଙ୍କର ସୁବିଧା ସୁଯୋଗ ପାଇବା ପାଇଁ ଯେଉଁ ପ୍ରକାର ମନୋବୃତ୍ତି ନେଲେ, ସେଇଟା ସବୁ ସମୟରେ କାମ ଦେଉନାହିଁ। ତାର କାରଣ ହେଲା ଲୋକ ଷ୍ଟଡ଼ି କରୁଛନ୍ତି, ଆମକୁ କିଏ ସିଧାସଳଖ ସେବା ଦେଇପାରିବ। ଆଉ ଯେଉଁମାନେ ସିଧାସଳଖ ଲୋକଙ୍କ ସହିତ ରହୁଛନ୍ତି, ସେଇମାନେ ହିଁ ଜିତୁଛନ୍ତି, ସେ କଳାକାର ହୁଅନ୍ତି। ଯେମିତି ତ ତାମିଲନାଡ଼ୁରେ କୁହନ୍ତୁ, ମାନେ ସେଠି ତ ଯେଉଁମାନେ ମୁଖ୍ୟ କଳାକାର ଥିଲେ, ବି ରାମଚନ୍ଦ୍ରନ କୁହନ୍ତୁ, ଆମର ଜୟଲଳିତା କଥା କୁହନ୍ତୁ, ଯେତେକ ସବୁ ଯେଉଁମାନେ ଅଭିନେତା ଥିଲେ, ସେମାନେ ପରବର୍ତ୍ତୀ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶିବାଜୀ ଗଣେଶନ କଥା କୁହନ୍ତୁ, ସେମାନେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାମାନେ ତାଙ୍କର ସେଠି ଫିଲ୍ମ କୁ ସାଧାରଣ ଲୋକ ଭଲ ପାଆନ୍ତି, ଫିଲ୍ମ କଳାକାରକୁ ଗୁରୁତ୍ୱ ଦିଅନ୍ତି, ଯାହାଫଳରେ କି ଗୋଟେ ମୁଖ୍ୟମନ୍ତ୍ରୀ ହେବା ଗୋଟେ ଷ୍ଟେଟ୍ର ଇଏ କମ୍ ବଡ଼ କଥା ନୁହେଁ। ଓଡ଼ିଶାରେ ପରିପ୍ରେକ୍ଷୀରେ ଆମେ ଦେଖିବା, କଳାକାରମାନେ ସାମୟିକ ଭାବେ ଆସିଛନ୍ତି, ପୁଣି ପରବର୍ତ୍ତୀ ସମୟରେ ଆଉ ତାଙ୍କର ଆଉ କାର୍ଯ୍ୟଦକ୍ଷତା ଯାହା ବି କିଛି କହିବେ, ପ୍ରଶାନ୍ତ ନନ୍ଦ ତାଙ୍କ ରାଜ୍ୟସଭା କାର୍ଯ୍ୟ ମାନେ ମନ୍ତ୍ରୀ ଥିଲେ, ଯେତେବେଳେ ବିଧାୟକ ଭାବେ ଥିଲେ, ମନ୍ତ୍ରୀ ଥିଲେ, ତାପରେ ରାଜ୍ୟସଭାର ସାଂସଦ ହେଇଥିଲେ, ତାପରେ ବର୍ତ୍ତମାନ ତାଙ୍କର ଆଉ ରାଜ୍ୟସଭାରେ ଆଉ ତାଙ୍କର ସମୟ ସରିଗଲା। ସିଏ ତାଙ୍କର ବର୍ତ୍ତମାନ ଫିଲ୍ମ ସହିତ କାର୍ଯ୍ୟ କରିବେ ବୋଲି ନିଜକୁ ଘୋଷଣା କରିଛନ୍ତି।
ସେମାନେ ପ୍ରକୃତରେ ତାଙ୍କ ଫିଲ୍ମ ଲୋକ ଦେଖୁନାହାନ୍ତି କି ସେମାନେ ହିଟ୍ ହେଉନାହାନ୍ତି କି ଦର୍ଶକ ତାକୁ ଗ୍ରହଣ କରୁନାହାନ୍ତି, ସେଇଥିପାଇଁ ସେ ରାଜନୀତିରେ ଯାଇଛନ୍ତି କି?
ଫିଲ୍ମ ଆକ୍ଚୁଆଲି ଏମାନଙ୍କୁ ଏ ଯେ ଆଜି ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ଅନୁଭବ କୁହନ୍ତୁ, ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ ଶ୍ରେୟ ଦେଇଦେଲେ, ଶ୍ରେୟ ଦେଲେ, ଦୁଇ ଦୁଇ ଥର ତାଙ୍କ ବ୍ରାଣ୍ଡରେ ଜିତିଗଲେ। ବ୍ରାଣ୍ଡରେ ଜିତିଗଲା ପରେ ପୁଣି ପରବର୍ତ୍ତୀ ସମୟରେ ଆହୁରି କେମିତି ରାଜନୀତିରେ ରହିବେ, ସେଥିପାଇଁ ସିଏ ଅନ୍ୟତ୍ର ଦଳକୁ ଜମ୍ପ କଲେ। ତାର କାରଣ ହେଲା, ଗୋଟେ ଥରେ ତାଙ୍କର ଗୋଟେ ଷ୍ଟାମ୍ପ ବାଜିଗଲା ପରେ ସେ ଦେଖିଲେ ଯେ ଦୁଇ ଦୁଇ ଥର ଜଣେ ଜଣେ ମାନେ ହେଇଛନ୍ତି, ସିଏ କିନ୍ତୁ ଯାହା ବି କାର୍ଯ୍ୟ କରୁଛନ୍ତି, ଯାହା ବି ଗୋଟେ ନେତାର ନେତୃତ୍ୱକୁ ଯଦି ଆମେ ପରବର୍ତ୍ତୀ ସମୟରେ ତାକୁ ଭୁଲିଯାଇ ଅନ୍ୟ ଦଳରେ ସାମିଲ ହେଇପାରିବା, ଲୋକ ଆପଣ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ଠିଆ ହେଇକି ଜିତିପାରିବେ। ଯଦି ଲୋକଙ୍କ ସହିତ ନାହାନ୍ତି, କେବଳ ଗ୍ଲାମର ଦୁନିଆରେ କୁ ଆଧାର କରିକି ଆମେ ଅନ୍ୟ ଦଳକୁ ଗଲେ, ସେଇ ଲୋକ ହିଁ ଯେତେବେଳେ ଭୋଟ ଦେବାକୁ ଯିବେ ଚିନ୍ତା କରିବେ।
ସାର୍, ଏବେ ଫିଲ୍ମ ଆଡ଼କୁ ଯିବା। ଯେହେତୁ ଆମେ ଜାଣିଛୁ ପ୍ରତି ବର୍ଷରେ ପାଖାପାଖି 30 କି 40 ଖଣ୍ଡେ ଫିଲ୍ମ ରିଲିଜ୍ ହେଉଥିଲା, କିନ୍ତୁ ଏବେ କ'ଣ ପାଇଁ ସେ କମିଯାଇଛି ଆଉ ଫିଲ୍ମ ରିଲିଜ୍ ହେଉନି?
ଓଡ଼ିଆ ଫିଲ୍ମର ଅବସ୍ଥାକୁ କେହି ଅନୁଧ୍ୟାନ କରୁନାହାନ୍ତି। ଆମେ ଷ୍ଟୁଡ଼ିଓକୁ ପରିବର୍ତ୍ତନ କରିଦେଲେ ହେବ ନାହିଁ। ଫିଲ୍ମ ଚାଲିବ କେମିତି? ପଇସା ମୁଁ ଖର୍ଚ୍ଚ କଲି, ଫିଲ୍ମ ସୁଟିଂ କଲି, ଫିଲ୍ମ ଚଲେଇବା ପାଇଁ ସିନେମା ହଲ୍ ନାହିଁ, ମଲ୍ରେ ଓଡ଼ିଆ ସିନେମା ଯାଉନାହିଁ, ଚାଲୁନାହିଁ। ଏଇଥିପାଇଁ ତା ମଲ୍ର ଯେଉଁ ପ୍ରକାର ମୂଲ୍ୟ ଦେବାକୁ ପଡ଼ୁଛି ଗୋଟେ ଟିକେଟ୍ ଇଏରେ 250-300 ଟଙ୍କା ଦେଇକି ଗୋଟେ ପରିବାର 4-5ଟି ଲୋକଙ୍କୁ ନେଇକି ସେଠି ଫିଲ୍ମ ଦେଖିବା ସମ୍ଭବପର ହେଉନାହିଁ। ଆମେ ଯେତେବେଳେ ହଲ୍, ପୁରୁଣା ହଲ୍ମାନଙ୍କୁ ସବୁ ଯାଉଥିଲୁ, ଟିକେଟ୍ର ଦାମ ଏତେ ନଥିଲା, କମ୍ ଯେଉଁଟାକି ଲୋକଙ୍କ ଗୋଟେ ଏଣ୍ଟରଟେନମେଣ୍ଟ ସେକ୍ରେ ଯାଉଥିଲେ। ବର୍ତ୍ତମାନ 40-50ଟି ହଲ୍ରେ ଆମେ ଓଡ଼ିଆ ସିନେମାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବ୍ୟୟବହୁଳ କଲେ କୌଣସି ପ୍ରକାର ମାନେ ଫଳ ମିଳୁନାହିଁ। ଅନେକ ପ୍ରଯୋଜକ ଏ କ୍ଷତ ବିକ୍ଷତ ହେଇକି ନୀରବତା ଭିତରେ ଅବଲମ୍ବନ କରୁଛନ୍ତି। ଆମେ 30ଟା ଜିଲ୍ଲା ହେଲାଣି, 300 ବ୍ଲକ ହେଲାଣି, 300 ବ୍ଲକରେ ଅନ୍ୟୁନ 300 ହଲ୍ ହେବା ଦରକାର, ପ୍ରତି ସଦର ମହକୁମାରେ ମୁଖ୍ୟ ହଲ୍ ହେବା ଦରକାର। ହେଲେ ଓଡ଼ିଆ ସିନେମାର ଯେଉଁମାନେ ଯାହା ବି ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ କିଛି ନା କିଛି ପଇସା ପାଇପାରନ୍ତେ। ଯେଉଁ ମଲ୍ରେ ସିନେମା ଚାଲୁଛି, ସେ ଗୋଟେ ଶୋ କେବଳ ପ୍ରିମିୟର ଶୋକୁ ଲକ୍ଷ୍ୟ ରଖି କରାହେଉଛି, ତାପରେ ଆଉ ଫିଲ୍ମ ହଲ୍ରେ ସିନେମା ଦେଖିଲାକୁ ଖୋଜିଲା ବେଳକୁ ମିଳୁନାହିଁ। ସେମାନଙ୍କର ଫିଲ୍ମ, ହିନ୍ଦୀ ଫିଲ୍ମ ଅଥଚ ଲୋକ ଦେଖୁଛନ୍ତି, ହାଉସଫୁଲ୍ ହେଉଛି, କିନ୍ତୁ ଓଡ଼ିଆ ସିନେମାକୁ ଲୋକ ଦୂରେଇ ଦେଲେଣି। ଏଇଥିପାଇଁ ଦୂରେଇ ଦେଲେଣି, ଆମର ସେ ବିଷୟରେ କିଛି ଅନୁଦାନ କଲେନି। 87 ବର୍ଷର ଓଡ଼ିଆ ସିନେମାକୁ ରେ ଯଦି ଆମେ ଦେଖିବା, 87 ବର୍ଷରେ 87ଟା ହଲ୍ ବି ନାହିଁ। ବର୍ତ୍ତମାନ 87ଟା ହଲ୍ରେ ହେଇକି 50ଟା ହେଲାଣି। ସେତେବେଳେ 200 250 ହଲ୍ ଥିଲା। ସେତେବେଳେ ଫିଲ୍ମ ଯାହା ବି ଚାଲୁଥିଲା, ଭଲ ବି ଚାଲୁଥିଲା। କେହି ନା କେହି ପ୍ରଯୋଜକ ତାଙ୍କର ଖଟେଇଥିବା ମୂଳଧନକୁ ପାଇଯାଉଥିଲେ। ବର୍ତ୍ତମାନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଫିଲ୍ମ ହଲ୍ ନାହିଁ। ଫିଲ୍ମ ମଲ୍ରେ ଚାଲିଲା ବେଳେ ଗୋଟେ ଶୋ ଚାଲୁଛି, ଗୋଟେ ଶୋରେ କେତେ ଫିଲ୍ମ ହେବ? ଆଉ ଗୋଟେ ଶୋରେ କେବଳ ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ପାଇଁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି, ଯାହାଫଳରେ କି ପ୍ରଡ୍ୟୁସରଟି ପଇସା ପାଉନି। କେବଳ ପ୍ରପାଗାଣ୍ଡା ବି ନାହିଁ, ପ୍ରଚାର ନାହିଁ। ଆଗେ ପ୍ରଚାର ହେଉଥିଲା, ସେ ସବୁ ପ୍ରକାର ହେଉଥିଲା ସିନେମା। ଭୁବନେଶ୍ୱରରେ ଆପଣ ଦେଖନ୍ତୁ କେତେ ହଲ୍ ବନ୍ଦ ହେଇଗଲାଣି, କଟକରେ କେତେ ହଲ୍ ମଲ୍ ହେଇଗଲାଣି, ସବୁଆଡ଼େ। ଓଡ଼ିଆ ସିନେମାକୁ ଯଦି ଶ୍ରୀବୃଦ୍ଧି କରିବାକୁ ହେଲେ ପ୍ରଥମେ ପ୍ରେକ୍ଷାଳୟକୁ ଗୁରୁତ୍ୱ ଦେବା ଦରକାର। ଷ୍ଟୁଡ଼ିଓଟା ବଡ଼ କଥା ନୁହେଁ, ଷ୍ଟୁଡ଼ିଓଟା ହେଉ, ଷ୍ଟୁଡ଼ିଓ ତ ବେସରକାରୀ ଷ୍ଟୁଡ଼ିଓରେ ଅନେକ ଷ୍ଟୁଡ଼ିଓ ବି ହେଇଛି, ସେଥିରେ ବି ଲୋକ କାମ କରିପାରିବେ। ଆଜିକାଲି ତ ଟେକ୍ନିକାଲି ଜିନିଷ ଏତେ ହେଇଗଲାଣି ଯେ ପ୍ରାଇଭେଟ୍ ସ୍ତରରେ ଅନେକ ଲୋକ ଅନେକ କିଛି କାମ କରୁଛନ୍ତି। ତେଣୁକରି ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ମୁଖ୍ୟ କଥା ହେଉଛି ପ୍ରେକ୍ଷାଳୟ କରିବା ଦରକାର। ପ୍ରେକ୍ଷାଳୟ ଯଦି ସଂଖ୍ୟା ନ ବଢ଼େ, ତାହେଲେ ଓଡ଼ିଆ ସିନେମା ରସାତଳକୁ ଯିବା ଥୟ।
ସାର୍, ଆଉ ଗୋଟେ କଥା କହିବି, ଯେହେତୁ ଆମ ଓଏଫ୍ଡିସିର ଚେୟାରମ୍ୟାନ୍ ଆମର ବରିଷ୍ଠ କଳାକାର ଯିଏକି ଓଡ଼ିଆ ଚଳଚ୍ଚିତ୍ରର, ସେ ମଧ୍ୟ ରାଜନେତା ସାଜିଛନ୍ତି, କିନ୍ତୁ ତଥାପି କ'ଣ ପାଇଁ ଓଏଫ୍ଡିସିର ଚେୟାରମ୍ୟାନ୍ ଥାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଡେଭଲପ୍ ହେଇପାରୁନି?
ଶୁଣନ୍ତୁ, ଓଏଫ୍ଡିସିରେ ଆମରି ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ସବୁ ଲୋକ ରହିଲେ, ସେମାନଙ୍କ ପିରିୟଡ଼ରେ କୌଣସି ଭଲ କାମ ହେଇନାହିଁ। ଷ୍ଟୁଡ଼ିଓଟାକୁ ଖାଲି କରିଦେଲେ ହେବ ନାହିଁ। ପ୍ରାଥମିକତା ଦେବା କଥା ପ୍ରେକ୍ଷାଳୟରେ। ଯଦି ଜଣେ କଳାକାର ହିସାବରେ ସେଠି ରହିଲେ ନିଗମରେ, ସେମାନେ କେଉଁଟାକୁ ପ୍ରାଥମିକତା ଦେବା, କେଉଁଟାକୁ ଦ୍ୱିତୀୟତ କରିବା, ସେଇଟାକୁ ଯେତେବେଳେ ତାଙ୍କ ଭିତରେ ଧାରଣା ଧାର ପଶିଲାନି, ଆଉ ସେଥିରେ ଫିଲ୍ମ କ'ଣ, ଫିଲ୍ମକୁ ଯଦି ଇଣ୍ଡଷ୍ଟ୍ରିରେ ଆମେ ମାନ୍ୟତା ଦେଲେ, ତାହେଲେ ହଲ୍ କାହିଁ କରିବାନି? ଯଦି ହଲ୍ ପାଇଁ ସରକାର ପଇସା ନାହିଁ, ତାହେଲେ PPP ମୋଡ଼ରେ କରାଯାଉ। ଅନେକ ଲୋକ ଅଛନ୍ତି, PPP ମୋଡ଼ରେ ତାଙ୍କୁ ଜାଗା ଯୋଗାଇ ଦେଲେ ସେମାନେ ହଲ୍ କରିଦେବେ। ଆସ୍ତେ ଆସ୍ତେ ଯେଉଁ ଜାଗାର ମୂଲ୍ୟଟାକୁ ସେମାନେ ସରକାରଙ୍କ ପାଖରେ ପଇଠ କରିବେ, ତାଙ୍କୁ ଗୋଟେ ଇନଷ୍ଟଲମେଣ୍ଟରେ କରାଯିବ। ସେସବୁ ଜିନିଷ ନ କରିକି ଖାଲି କଳିଙ୍ଗ ଷ୍ଟୁଡ଼ିଓ କରିଦେଇକି ମଝିରେ ମଝିରେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ବାତାବରଣ କଳୁଷିତ ହେବ, ସେତେବେଳେ ଆମେ ଖାଲି ଷ୍ଟୁଡ଼ିଓର ପରିକଳ୍ପନା କଥାଟା କହିକି ଲୋକଙ୍କୁ ଭଣ୍ଡେଇବା ସିନା, କିନ୍ତୁ ପ୍ରେକ୍ଷାଳୟଟା ହେଉଛି ସର୍ବପ୍ରଥମେ କରିବା ଦରକାର। 87 ବର୍ଷ ଫିଲ୍ମ ଅତିକ୍ରାନ୍ତ ହେଲାଣି, ଆମେ ଜରାଜୀର୍ଣ୍ଣ ହେଇଗଲେ, ବୟସ ମାତ୍ରାଧିକ ହେଲେ ଆମେ ପରିପକ୍ୱତା ସିନା ବଢ଼ିବ, ଆଉ ପରିପକ୍ୱତା କେମିତି କମିବ? ଫିଲ୍ମର ପରିପକ୍ୱତା ଯଦି ମାନେ ଯଦି ବଢ଼ନ୍ତା ସିନା ଓଡ଼ିଆ ସିନେମାକୁ ଲୋକ ଦେଖିବାକୁ ଆସନ୍ତେ। ଓଡ଼ିଆ ସିନେମା ତ କେଉଁଠି ଚାଲୁଛି କ'ଣ ନାହିଁ, ସେଇଦିନ ତା ଖୋଜିଲା ବେଳକୁ ତା ଆର ଦିନ ନାହିଁ। କୌଣସି ଫ୍ୟାମିଲି କେମିତି ଯିବ? ଆଉ ମଲ୍ରେ କୌଣସି ଓଡ଼ିଆ ସିନେମା ଚାଲିବନି ଏଇଥିପାଇଁ, ଟିକେଟ୍ ରେଟ୍ ଯାହା ଗୋଟେ ଲୋକ ପାଇଁ, ସେଥିପାଇଁ ପରିବାରଟା ଧରିକି ଯିବା କୌଣସି ପକ୍ଷେ ସମ୍ଭବ ନୁହେଁ।
ସାର୍, ମଲ୍ରେ ସିନା ଫିଲ୍ମ ଚାଲୁନି, କିନ୍ତୁ ହଲ୍ରେ ଚାଲୁଛି, ସେଇ ପୁଣି ସେଇ ଏକା ଦାମରେ। କିନ୍ତୁ ହିନ୍ଦୀ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ କାହିଁ ଦେଖୁନାହାନ୍ତି?
ହିନ୍ଦୀ ଫିଲ୍ମର ଯେଉଁ ଏଣ୍ଟରଟେନ୍ ଅଛି, ଏମାନେ ତ ସେଇ ତେଲୁଗୁ ତାମିଲ ଫିଲ୍ମ ଉତାରୁଛନ୍ତି। ତେଣୁକରି ୟାଙ୍କର ସେଇ ପଇସାରେ ତେଲୁଗୁ ତାମିଲରେ ଯେଉଁମାନେ ଓରିଜିନାଲ୍ ସବଜେକ୍ଟ ନେଇକି ଫିଲ୍ମ କରିଥିଲେ, ତାଙ୍କ ବଜେଟ୍ ଆଉ ଉତାରିକି କରିବା ବଜେଟ୍ ଭିତରେ ଫରକ ରହୁଛି। ଆଉ ଦ୍ୱିତୀୟରେ ଉତାରିଆ ଫିଲ୍ମରେ ସେଭଳିଆ କେତେ ଜ୍ଞାନ ଗାରିମା ନଥାଇ ଯଦି ଆମେ ଫିଲ୍ମ କରିଦେଲେ, ଗୀତ ଉତାରିଦେଲେ, ସାଧାରଣ ଲୋକ ପାଖରେ ଗୋଟେ ଲେଖା ମୋବାଇଲ ରହୁଛି, ସମସ୍ତେ କିଏ କେଉଁଠି କପି କରୁଛି, ଯେଉଁ ଫିଲ୍ମରୁ କେଉଁ ସିନ୍ରୁ କପି ହେଉଛି, କେଉଁ ଗୀତ କପି ହେଉଛି, ସେଇଟା ସମସ୍ତେ ଜାଣିପାରୁଛନ୍ତି, ସମସ୍ତେ ଅବଗତ ହେଉଛନ୍ତି। ଅତୀତରେ ଏଗୁଡ଼ା ସବୁ ନଥିଲା, ଏ ଟେକ୍ନୋଲୋଜିର ଏତେ ଆଡ଼ଭାନ୍ସ ନଥିଲା, ଯାହାକି ଆମେ କିଛି ଜାଣିପାରୁନଥିଲେ। ହେଲେ କିଛି ଫିଲ୍ମ ଉତାରିଲେ ମଧ୍ୟ ଲୋକ ପାସ୍ କରିଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଗ ଏପରି ଯୁଗ, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ପ୍ରତିଦିନ ବିଭିନ୍ନ ବିଭିନ୍ନ ଭଲ ଭଲ ଭାଷାଭାଷୀର ସିନେମା ଦେଖୁଛନ୍ତି। ତେଣୁକରି ଓଡ଼ିଆ ସିନେମାକୁ ଲୋକ ଦୂରେଇ ଦେଲେଣି ଏଇଥିପାଇଁ, ଭଲ ସିନେମା ନହେଲେ ଓଡ଼ିଆ ସିନେମାକୁ ଦେଖିବା କେବେ ବି ଆଉ ଲୋକ ମୁହଁ ଫେରେଇକି ପ୍ରେକ୍ଷାଳୟ ଆଡ଼କୁ ଯିବେନି। ଆମକୁ ପ୍ରେକ୍ଷାଳୟର ସଂଖ୍ୟା ବୃଦ୍ଧି କରିବାକୁ ପଡ଼ିବ। ଯଦି ଅଧିକା ସଂଖ୍ୟାରେ ପ୍ରେକ୍ଷାଳୟ କଲେ, ତାହେଲେ ପ୍ରଯୋଜକମାନଙ୍କ ଯଦି କିଛି ଲାଭ ନହେଲା, ସିଏ କାହିଁକି ଏଇ ଦିଗରେ ମାତିବେ? ସିଏ ଅନ୍ୟାନ୍ୟ ବିଜନେସ୍ରେ ଗୁରୁତ୍ୱ ଦେବା ତାଙ୍କ ପାଇଁ ଶ୍ରେୟସ୍କର ହେବ।
ସାର୍, ଯେଉଁ କହୁଛନ୍ତି କପି କରିବା, କପି ବି ସେତେବେଳେ ମହମ୍ମଦ ମହସିନ କରୁଥିଲେ, କପି ବି ସେତେବେଳେ ହର ପଟ୍ଟନାୟକ କରୁଥିଲେ, କପି ବି ବସନ୍ତ ନାୟକ କରୁଥିଲେ, କିନ୍ତୁ ସେତେବେଳେ ବି ଲୋକ ଦେଖୁଥିଲେ। କିନ୍ତୁ ଏବେ ଯଦି ବା କପି କରୁଛନ୍ତି, କ'ଣ ପାଇଁ ଲୋକ ଦେଖୁନାହାନ୍ତି?
ଶୁଣନ୍ତୁ, ସେମାନେ ଯେଉଁମାନେ ସବୁ ଅତୀତରେ ଯେଉଁମାନେ କପି କରିକି ଫିଲ୍ମ କରୁଥିଲେ, ସେମାନେ କମର୍ସିଆଲ ଦିଗଟାକୁ ଦେଖୁଥିଲେ, ଗୀତଟାକୁ ଭଲ କରୁଥିଲେ, ମାନେ ଫିଲ୍ମର କଳାକାରମାନଙ୍କୁ ଭଲ ଚୟନ କରୁଥିଲେ, ବସିକି ସ୍କ୍ରିପ୍ଟଟାକୁ ଟିକେ ଆଉ ଟିକେ ବାଗଉଥିଲେ, ଆମ ଓଡ଼ିଆ ଢାଞ୍ଚାରେ ପକାଉଥିଲେ। ସେସବୁ ଜିନିଷ ହେଉଥିଲା ବୋଲି ଆମେ ହେଉଥିଲେ। ଆମେ ଯେତେବେଳେ ଓଡ଼ିଆ ଜିନିଷଟାକୁ ମାନେ ଉତାରିବା, ସେ ଅଣ ଓଡ଼ିଆ ଷ୍ଟାଇଲରେ କିଛି ଜିନିଷ ରହିଥିବ ଫିଲ୍ମରେ, ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆମେ ଗୋଟେ ଭଲ ସିନେମା କରିବା ଯଦି, ସେ ଉତାରା ଯାଉ, ଉତାରାରେ ବି ତା'ର ଗୋଟେ ମୂଲ୍ୟବୋଧ ରହିବା ଦରକାର। ଆଉ ସିଧାସଳଖ ଉତାରି ଦେଇକି ଆମେ ଯଦି କହିବା ତାଙ୍କର ଚାଲିଚଳନ କ'ଣ, ତାଙ୍କର ଷ୍ଟାଇଲ୍ ଅଫ୍ ପୂଜା କ'ଣ, ଆମ ଷ୍ଟାଇଲ୍ ଉପରେ ପୂଜା କ'ଣ, ଧର ଆମର ମାଣବସା ପୂଜା ହୁଏ, ତାଙ୍କର ପୂଜାଟାକୁ ଆମେ ତା ଦେହରେ ଆଡ଼ପ୍ଟ କରିଦେବା। ଯଦି ସେଥିରେ ସେ ଏଇ ପୂଜା ଅଛି, ଆମେ ଆଡ଼ପ୍ଟ କରିଦେଲେ, ସେ ଆମର ତ ଏଠି ନାହିଁ ସେ ଜିନିଷ, ଲୋକ କହିବେନି ଇଏରେ ଇଏ କ'ଣ, ଏ ଠାକୁର କ'ଣ ଏଠି ଆସିଲେ? ସବୁ ଜିନିଷ ମାନେ ଖା ଭୁଞ୍ଜ ଗିଳି ଭଳିଆ ସବୁ ଜିନିଷକୁ ଆମେ ଯେତେବେଳେ ମାପି ଚପି ନ କରିବା, ଆମେ ଟିକେ ମନ ଦେଇ ଧ୍ୟାନ, ଫିଲ୍ମଟା ହେଉଛି ଗୋଟେ ମାସ୍ ମିଡ଼ିଆ, ଏଇଟାକୁ ନଜର ଅନ୍ଦାଜ ଦେଇ କିଛି କାର୍ଯ୍ୟ କରିବା ଉଚିତ ନୁହେଁ। ଭଲ ସିନେମା ହେଉ କି ବ୍ୟବସାୟିକ ସିନେମା ହେଉ, ସ୍କ୍ରିପ୍ଟ ଉପରେ ଗୁରୁତ୍ୱ ଦେବା ଦରକାର, ଆଉ କଳାକାରମାନଙ୍କ ଉପରେ ଗୁରୁତ୍ୱ ଦେବା ଦରକାର, ଗୀତ ଉପରେ, ସଙ୍ଗୀତ ଉପରେ ଗୁରୁତ୍ୱ ଦେବା ଦରକାର। ଏସବୁ ଜିନିଷ ଦିଗ ପ୍ରତି ଆମେ ଯଦି ଯତ୍ନବାନ ନ ହେବା, ତାହେଲେ ଯେଉଁ ଯେମିତି ବର୍ତ୍ତମାନ ଡାଇରେକ୍ଟରମାନେ ତାଙ୍କର ହାତରେ କାମ ବିଶେଷ ନାହିଁ ବୋଲି ସିଏ ଯାଇକି ଜଳଛତ୍ର ଦେଉଛନ୍ତି, ସିଏ ଛତା ବଣ୍ଟନ କରୁଛନ୍ତି, କାମ ନାହିଁ। ମୋ କହିବା କଥା, ସିଏ ଯାହାହେଲେ ବି ସମାଜସେବା ତ ଦିଗରେ ବି ନିଜକୁ ନିୟୋଜିତ କରୁଛନ୍ତି। ଏଇ ସେଇଭଳିଆ ପ୍ରଯୋଜକମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳିଆ ସବୁ ଜିନିଷ ଗୋଟେ ସମନ୍ୱୟର ଅଭାବ ହେବା ହେତୁ ଏସବୁ ଘଟୁଛି।
ସାର୍, ଆଉ ଗୋଟେ କହିବି, ଯେତେବେଳେ ଆମେ ସାଧାରଣ ଆମେ ଯେଉଁ ଓଡ଼ିଆ ଦର୍ଶକ, ଖାସ କରିକି ରଜ ହେଉ କି ଦଶହରା, ସେତେବେଳେ ସେ ଫିଲ୍ମ ଅଧିକା ଦେଖନ୍ତି, ପଇସା ବି ସଞ୍ଚୟ କରି ରଖିଥାନ୍ତି କି ରଜ ଦଶହରାରେ ଫିଲ୍ମ ଦେଖିବୁ। କିନ୍ତୁ ଏବେ ଯଦି ବା ରଜ ଦଶହରାରେ ଫିଲ୍ମ ଆସୁଛି, କିନ୍ତୁ ହଲ୍କୁ ମାତ୍ର ଗୋଟିଏ ଶୋ ମିଳିଥିଲା। ଯେମିତି ମୁଁ ପୂର୍ବବର୍ଷ କଥା କହିବି, ରଜରେ ସେ ମାଲ୍ୟଗିରି ହେଉ କି ସେ ଅରିନ୍ଦମଙ୍କ ଫିଲ୍ମ ହେଉ କି ଅନୁଭବଙ୍କ ଫିଲ୍ମ ହେଉ, ଏସବୁ ଗୋଟିଏ ଶୋ ମିଳିଥିଲା, କିନ୍ତୁ ବାକି ଶୋ କ'ଣ ପାଇଁ ମିଳୁନଥିଲା? କାହାକୁ ଆମେ ଦୋଷ ଦେବା?
ବାକି ଶୋ ଶୁଣନ୍ତୁ, ଫିଲ୍ମ ଯେତେବେଳେ ଚାଲୁନାହିଁ, ଆମେ ହଲ୍ ମାଲିକକୁ ଦୋଷ ଦେଲେ ହେବନି। ହଲ୍ ମାଲିକ ତ ତା ପଇସା ନେଇଯିବ। ଗୋଟେ ୱିକ୍ର ତାଙ୍କୁ ପଇସା ଦେଇଦିଅ। ତାଙ୍କର ଯାହା ସିଷ୍ଟମ୍, ସେମାନେ ସେଇ ସିଷ୍ଟମ୍ରେ ଆଡ଼ପ୍ଟ କରିବେ। ଆମେ କ'ଣ ପ୍ରେକ୍ଷାଳୟ ଯେଉଁମାନେ ଓରିଜିନାଲ୍ ପ୍ରେକ୍ଷାଳୟ କରିଛନ୍ତି, ଯେଉଁମାନେ ଇଏ କରିଛନ୍ତି, ସେମାନଙ୍କୁ ତାଙ୍କର ସିଷ୍ଟମ୍ ଅଲଗା, ମଲ୍ ସିଷ୍ଟମ୍ ଅଲଗା। ଯାହାଫଳରେ କି ମାନେ ସେମାନଙ୍କର ଦେଖିବେ, ଯଦି ଫିଲ୍ମଟା ଚାଲୁନାହିଁ, ଡ୍ରପ୍ ଯାଉଛି, ତାହେଲେ ସିଧାସଳଖ ସେମାନେ ଫିଲ୍ମଟାକୁ ପ୍ରତ୍ୟାଖ୍ୟାନ କରିବେ। କାରଣ ତାଙ୍କର ହଲ୍ ଚାଲିଲେ ତ ପୁଣି ତାଙ୍କର ଅନ୍ୟାନ୍ୟ ଯେଉଁ ସବୁ କର୍ମଚାରୀ ଅଛନ୍ତି, ଇଏ ଅଛନ୍ତି, ତାଙ୍କୁ ପଇସା କିଏ ଦେବ? ସରକାର ତ ପଇସା ଦେବେନି ନା ସେ ସରକାର। ତେଣୁକରି ସେମାନଙ୍କୁ ସେଇ ଯେ ବେସରକାରୀ ସ୍ତରରେ ଯେଉଁମାନେ ଏସବୁ ଜିନିଷ କରିଛନ୍ତି, ସେମାନେ ତାଙ୍କୁ ପଇସା ଦେବେ। ତେଣୁକରି ଭଲ ସିନେମା ହେଉ କି ଖରାପ ସିନେମା ହେଉ, ଫିଲ୍ମ ଚାଲିବାକୁ ହେଲେ ଆମକୁ ଅନେକ ଜିନିଷରେ ସଂଶୋଧିତ କରିବାକୁ ପଡ଼ିବ, ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ପଡ଼ିବ।
ସାର୍, ଶେଷ ପ୍ରଶ୍ନ ହେଉଛି, କେମିତି କ'ଣ କଲେ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ଉନ୍ନତି ହେବ ଏବଂ ଲୋକମାନେ ଆକୃଷ୍ଟ ହେବେ ଫିଲ୍ମ ହଲ୍ ଆଡ଼ୁ ଦେଖିବା ପାଇଁ, ତା ସହିତ ଯେଉଁ ଫିଲ୍ମର ମାଲିକ ସେମାନେ ମଧ୍ୟ ଉନ୍ନତି ହେବେ, ସେମାନେ ମଧ୍ୟ ଚାହିଁବେ କି ଆହୁରି ଅଧିକା ଫିଲ୍ମ କରିବା ପାଇଁ?
ଓଡ଼ିଶାରେ ପୁରା ଓଡ଼ିଆ କାହାଣୀକୁ ନେଇକି ଫିଲ୍ମ ହେଉ, ପ୍ରେକ୍ଷାଳୟ ସଂଖ୍ୟା 300 କ'ଣ 600 ପ୍ରେକ୍ଷାଳୟ ହେଉ, ଗାଁ ଗହଳରେ ପ୍ରେକ୍ଷାଳୟ ହେଲେ, ବର୍ତ୍ତମାନ ତ ୟୁଫେର୍ ସିଷ୍ଟମରେ ଫିଲ୍ମ ଚାଲୁଛି, ତେଣୁକରି ଅସୁବିଧା କିଛି ନାହିଁ। ଲୋକ ତାକୁ ଏନ୍ଜୟ କରିବେ, ଲୋକ ଫିଲ୍ମ ବି ଦେଖିବେ। ଆମେ ଯଦି ଏସବୁ ଜିନିଷକୁ ଗୁରୁତ୍ୱ ନ ଦେଇ କେବଳ ମଲ୍ ଉପରେ ନିର୍ଭର କରିବା, ମଲ୍ ଆଉ ଫିଲ୍ମର ହଲ୍ ସଂଖ୍ୟା ଯେତିକି କମିଯାଉଛି, ସେଥିରେ ପୁଣି ହିନ୍ଦୀର ଫିଲ୍ମର ଟେରିଟୋରି ଅଛି। ଯେଉଁମାନେ ବର୍ତ୍ତମାନ ବି ହଲ୍ ଭୁବନେଶ୍ୱରରେ ଯେଉଁମାନେ କରିଛନ୍ତି, ସେମାନେ ଦେଖୁଛନ୍ତି ଓଡ଼ିଆ ଫିଲ୍ମ ପଡ଼ିଲେ କିଛି ଲାଭ ବି ନାହିଁ। ହିନ୍ଦୀ ଫିଲ୍ମ ପଡ଼ିଲେ ତାଙ୍କର ଯାହା ବି ବିଜନେସ୍ ଆସୁଛି, ସେମାନେ ତାଙ୍କର କର୍ମଚାରୀଠୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ବିଲ୍ଠୁ ଆରମ୍ଭ କରିକି ସବୁ ଜିନିଷ ଦେଉଛନ୍ତି। ତେଣୁକରି ସେ ଏସବୁ ଜିନିଷକୁ ବାଦ ନ ଦେଇ ଆମେ ଯଦି ଖାଲି ମନ ଇଚ୍ଛା ମନ ମୁତାବକ ଖାଲି କଥା କହିବା, ଆମେ ଏୟା କରିଦେଲୁ ସେୟା କରିଦେଲୁ, ଏହାର କିଛି ମୂଲ୍ୟ ନାହିଁ। ଓଡ଼ିଆ ସିନେମାକୁ ସମୃଦ୍ଧ କରିବାକୁ ହେଲେ ପ୍ରାଥମିକ ସ୍ତରରେ ପ୍ରେକ୍ଷାଳୟ ସଂଖ୍ୟା ବୃଦ୍ଧି ନିହାତି ଜରୁରୀ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଦିଲ୍ଲୀପ ହାଲି ସାର୍, ଆପଣ ଆମ ସହିତ ସମୟ ବିତାଇବାରୁ ଏବଂ ବିଭିନ୍ନ କଥା କହିଲେ, କେମିତି ଆମର ଯେଉଁ ଡେଭଲପ୍ ହେବ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ତାକୁ କହିବେ। ଯେହେତୁ ତାଙ୍କ କହିବା କଥା, ଯେହେତୁ ଫିଲ୍ମର କିଛି ମାନ କମିଯାଉଛି, ଯେହେତୁ ପ୍ରଥମରୁ ଲୋକେ ଚାହୁଁଥିଲେ ଯାହାକି ସେଥିରେ କିଛି ସାଂସ୍କୃତିକ ଓଡ଼ିଆର ବାସ୍ନା ଥିବା ଦରକାର ଫିଲ୍ମରେ, ଖାସ କରିକି ଯେଉଁ ଆମର ବାସ୍ତବ ଚରିତ୍ରକୁ ନେଇକି, ଯେମିତି ଗୋଟେ ଦମନକୁ ଉଦାହରଣ ଦେଇପାରିବା, ପ୍ରତୀକ୍ଷାକୁ ଉଦାହରଣ ଦେଇପାରିବା, ସେଇଟା ମଧ୍ୟ ହିଟ୍ ହେଲା, କାହିଁକି ନା ଯେହେତୁ ସେଥିରେ କିଛି ବାସ୍ତବ ଚରିତ୍ର ଥିଲା, ତାକୁ ନେଇକି ନିଛକ ସତ୍ୟ ଘଟଣା ଉପରେ। କିନ୍ତୁ ଯେଉଁ ଓଡ଼ିଆ ଯେଉଁ କପି ସିନେମା ହେଉଛି, ସେ କରିବାରୁ ହୁଏତ ଲୋକଙ୍କ ଆକୃଷ୍ଟ ସଂଖ୍ୟା କମିଯାଉଛି, ତେଣୁକରି ପ୍ରଡ୍ୟୁସର ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି କି କପି ଫିଲ୍ମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ହାଲି ସାର୍ ଆମ ସହିତ ରହିବା ପାଇଁ। ଭୁବନେଶ୍ୱରରୁ ଜିଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।